ଡକ୍ଟର ମିଶ୍ର, ସ୍ୱାସ୍ଥ୍ୟ ବିଶେଷଜ୍ଞ ହୁଅନ୍ତୁ ବା ଆପଣ ହୁଅନ୍ତୁ, ଆପଣମାନେ ମଧ୍ୟ କହୁଥିଲେ ରାଜ୍ୟରେ ବର୍ତ୍ତମାନ କୋଭିଡ ସ୍ଥିତି ଯାହା, ଆହୁରି 2ରୁ 3 ସପ୍ତାହ ଲକଡାଉନ ଅବଧି ବଢ଼ିବା ଦରକାର। ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି, ଅର୍ଥାତ୍ ଆମେ କହିପାରିବା ରାଜ୍ୟରେ ବର୍ତ୍ତମାନ ସ୍ଥିତି ଯାହା, ଲକଡାଉନ 3ର ଆବଶ୍ୟକତା ଥିଲା ନା?
ହଁ, ମୁଁ ନିଶ୍ଚିତ ଭାବରେ କହିବି ଆଜି ଯୋଉ ଡିସିସନ ନିଆହେଲା ସେଟା ପ୍ରଶଂସନୀୟ ଏବଂ ବୈଜ୍ଞାନିକ ସମ୍ମତ। ଆଉ ଗୋଟେ ଜିନିଷ ବି କହିବି, ତା ସାଙ୍ଗରେ ଯୋଡ଼ିବି ଯେ ଆମମାନଙ୍କ ବ୍ୟବହାର ମଧ୍ୟ ସେଥିପାଇଁ ମାନେ ନିଷ୍ପତ୍ତି ନେବାର ଗୋଟେ କାରଣ। ଆମର ବ୍ୟବହାର ଆମେ ଠିକ ଭାବରେ ବ୍ୟବହାର କରୁନୁ, ତେଣୁ ଆମକୁ ଦରକାର। ବର୍ତ୍ତମାନ ଆପଣ ଦେଖନ୍ତୁ, ଆମର କେତେ ଗୋଟେ ଜିନିଷ ଜଷ୍ଟ ଆଗରୁ ସେ କହୁଥିଲେ ଯେ ବର୍ତ୍ତମାନ ଆକୁ କୋହଳ କରିବା କଥା। କେତେ ଗୋଟେ ଆଭଏଡେବଲ ଜିନିଷ ଅଛି, ଆଉ ଗୋଟେ କେତେ ଗୋଟେ ଅନଆଭଏଡେବଲ। ମନେ କରନ୍ତୁ ବର୍ତ୍ତମାନ ଯୋଉ ସଂଖ୍ୟା ବଢି ଚାଲୁଛି, ବର୍ତ୍ତମାନ ହୁଏତ ଆମେ କହିପାରିବା ଯୋଉ ବାତ୍ୟା ହେଲା, ବାତ୍ୟାରେ କଂଗ୍ରିଗେସନ କରି ରଖା ହେଲା ସମସ୍ତଙ୍କୁ, ତା ଫଳରେ ହୁଏତ କିଛି ବଢୁଛି, ଆହୁରି ତା ଛଡା ଅନ୍ୟାନ୍ୟ କାରଣ ଅଛି। କିନ୍ତୁ ରଜ ପାଇଁ ଆମେ ଯଦି ଖୋଲିଦବା, ଏଇଟା ହଉଛି ମାନେ ଆଭଏଡେବଲ। ଏଟାକୁ ବାତ୍ୟାଟା ଆଭଏଡେବଲ ନୁହେଁ, କିନ୍ତୁ ସେଠାକୁ ବର୍ତ୍ତମାନ ଭାବୁଛି ପୁରା ସମ୍ପୂର୍ଣ୍ଣ ଠିକ କରିଛନ୍ତି। ଦେଖନ୍ତୁ ଆପଣ ମେ ମାସ ପ୍ରଥମରୁ ଯଦି ଦେଖିବେ, ଯେତେବେଳେ 1200 କେସ୍ ଥିଲା, 22 ତାରିଖରେ ଆସିକି ଆମର ମାନେ 12,000ରେ ପହଞ୍ଚିଗଲା। ଯୋଉ ଭାବରେ ଆମର ବଢି ଚାଲିଥିଲା, ଆମର ଏଇ ଲକଡାଉନରେ ନିଶ୍ଚିତ ଭାବରେ ସେଟା ଟିକେ ଥମି ଯାଇଛି। ବର୍ତ୍ତମାନ ହୁଏତ ବର୍ତ୍ତମାନ ଆମେ ଦେଖିଲେ ଯେ ଗତକାଲି ହୁଏତ 7000 ପାଖାପାଖି ଥିଲା, ବର୍ତ୍ତମାନ ଆଜି 10,000 ପାଖାପାଖି ଆସିଯାଇଛି। ବର୍ତ୍ତମାନ ହୁଏତ ପ୍ଲାଟୋ ଆଡକୁ ଆମେ ଯାଉଛେ, କିନ୍ତୁ ଆମକୁ ନିଶ୍ଚିତ ଏ ଲକଡାଉନ ଆମକୁ ଫଳ ଦଉଛି। ବର୍ତ୍ତମାନ ଆମକୁ ମେନ୍ ବୈଜ୍ଞାନିକ ରିଜନ ହେଲା ଯେ ଆମର ଏଇ ଭାଇରସର ଚେନ୍ଟାକୁ ଆମକୁ ଭାଙ୍ଗି ଦବାକୁ ହବ। ଭାଇରସଟା ଯଦି ଜଣକ ଦେହରେ ପଶିବ, ତା ଦେହରେ ସେ ରିପ୍ଲିକେସନ ହବ, ତା ଦେହରେ ଗ୍ରୋଥ ହବ, ଅନ୍ୟ ଜଣଙ୍କ ଦେହକୁ ଯିବ। କିନ୍ତୁ ଯଦି ଆମେ ରୋକଠୋକ ଭାବରେ ସବୁ ବନ୍ଦ କରିଦବା, ଏ ଯୋଉ ହ୍ୟୁମାନ ଚେନ୍କୁ ସମସ୍ତଙ୍କୁ ଘର ଭିତରେ ରଖିଦବା, ତାହେଲେ ସେ ଭୂତାଣୁ ଗୁଡିକ ବା ସେଇ ଭାଇରସ ଗୁଡିକ ମରିଯିବେ। ସେମାନେ ବାହାରେ ପଡିକି ରହିଲେ ସେମାନେ ଜିଅନ୍ତ ଅବସ୍ଥାରେ ରହନ୍ତିନି। ତେଣୁ ଆମର ଏଇଟା ବହୁତ ବହୁତ ବୈଜ୍ଞାନିକ ସମ୍ମତ ଏଟା କାମ କରାହେଇଛି। ୟୁଜୁଆଲି ଆମର ଦେଖାହେଇଛି ଆଗରୁ ମଧ୍ୟ ଅନ୍ୟ ପାଣ୍ଡେମିକ ସମୟରେ ଦେଖାହେଇଛି, ଯେତେବେଳେ ଦୁଇଟା, ତିନିଟା, ଚାରିଟା ସାଇକେଲ ଯେତେବେଳେ କରାହେଇଛି, ସେତେବେଳେ ଏ ଜିନିଷଟା
ମିଶ୍ର, ତିନିଟି ଜିଲ୍ଲା ପାଇଁ କଟକଣା କୋହଳ କରାଯାଇଛି ଏବଂ ଇଏ ତିନିଟି ଜିଲ୍ଲା ଭିତରେ ସୁନ୍ଦରଗଡ଼ ରହିଛି। ସୁନ୍ଦରଗଡ଼ ଦିନେ ରାଜ୍ୟ ପାଇଁ ଟେନସନର କାରଣ ପାଲଟିଥିଲା ଏବଂ ସବୁଠୁ ଅଧିକ ସଂକ୍ରମିତ ଚିହ୍ନଟ ହେଉଥିଲେ, କୋଭିଡର ହବ୍ ପାଲଟିଥିଲା। କିନ୍ତୁ ବଡ଼ କଥା ହେଉଛି, ସେଠି ଯେହେତୁ ସଂକ୍ରମିତଙ୍କ ସଂଖ୍ୟା କମିଛି, ସେଠି କଟକଣାରେ କୋହଳ କରାଯାଇଛି। ଅର୍ଥାତ୍ ଯଦି ଆଗକୁ ସାଧାରଣ ଲୋକ ସଚେତନ ହେବେ, ଖାସ କରି ଉପକୂଳବାସୀ ଯଦି ସଚେତନ ହେବେ, ସତର୍କ ରହିବେ, ତାହେଲେ ଆଗକୁ ହୁଏତ ପର୍ଯ୍ୟାୟକ୍ରମେ ଏଠି ମଧ୍ୟ କଟକଣାରେ କୋହଳ ହେଇପାରେ। ସବୁକିଛି ଲୋକଙ୍କ ଉପରେ ହିଁ ନିର୍ଭର କରୁଛି।
ନିଶ୍ଚିତ। ଆପଣ ଦେଖନ୍ତୁ, ମାନେ ଆମର ଗୋଟେ ଦିନ ମାନେ କାହିଁକି ଭାରତ କାହିଁକି ସାରା ପୃଥିବୀରେ ସବୁଠୁ ଆମର ଯୋଉଟା କହୁଛେ, ଆମର ଟେଷ୍ଟ ପଜିଟିଭ ରେଟ୍ ଯୋଉଟା କହୁଛେ, ସେ ରେଟଟା ସବୁଠୁ ଅଧିକା ଥିଲା, 54, 53% ପାଖାପାଖି ଚାଲି ଯାଇଥିଲା କେତେ ଗୋଟେ ଜିଲ୍ଲାରେ। ଆଉ ସେଇ ଜିଲ୍ଲାରେ ବର୍ତ୍ତମାନ ଦେଖିଲା ବେଳକୁ ସବୁଠୁ କମ କରିଛନ୍ତି। ପ୍ରଶଂସନୀୟ କାମ ହେଇଛି, ମୁଁ କହିବି ପ୍ରଶଂସନୀୟ କାମ।
ଶ୍ରୀଯୁକ୍ତ ମିଶ୍ର, ଆଉ ଗୋଟେ ବଡ଼ କଥା ହଉଛି, ଯେମିତିକି ଲକଡାଉନ 1 କଥା ଯଦି ଦେଖିବା, ଖାସ କରି ସେକେଣ୍ଡ ୱେଭ୍ରେ କୁହାଯାଉଥିଲା ଯେ କଡ଼ା ଏନଫୋର୍ସମେଣ୍ଟର ଅଧିକ ଆବଶ୍ୟକତା ରହୁଥିଲା, ଯୋଉଥିପାଇଁ ଏତେଟା ଫଳପ୍ରଦ ହେଉନଥିଲା ଏବଂ 10,000 ପ୍ଲସ୍ ଟ୍ରେଣ୍ଡ ଜାରି ରହିଥିଲା। ଏବଂ ଏଥର ଯଦି ଦେଖିବା, 7ଟାରୁ 11ଟା ଯେଉଁ କୋହଳ ଟାଇମିଂ ରଖାଯାଇଛି, ବଡ଼ କଥା ହେଉଛି ଆଗକୁ ଯେହେତୁ ରଜ ଏବଂ ସାବିତ୍ରୀ, ଯଦି କଡ଼ା ଏନଫୋର୍ସମେଣ୍ଟ ନ ହେଉଛି ତାହେଲେ ହୁଏତ ଏହି ସମୟ ମଧ୍ୟରେ ବି ସଂକ୍ରମିତଙ୍କ ସଂଖ୍ୟା ବଢ଼ିପାରେ ବା ଇଏ ସେ ସଂଖ୍ୟାକୁ ଆହୁରି ବଢ଼େଇପାରେ କି?
ନିଶ୍ଚିତ, ମୁଁ ତ ସେଇ କଥା କହୁଥିଲି, this is ଆଭଏଡେବଲ। ବାତ୍ୟାଟା ଅନଆଭଏଡେବଲ, କିନ୍ତୁ ଏଇ ଯୋଉ ଆଭଏଡେବଲ ସର୍କମଷ୍ଟାନ୍ସ ଆସୁଛି ବର୍ତ୍ତମାନ ତ ଆମେ ଦେଖି ଆସିଲେଣି, ପର୍ବ ପର୍ବାଣୀ ଆଉ ଯୋଉ ଆମର ଯୋଉ ରଥ ମେଳା କି କୁମ୍ଭ ମେଳା କି କୋଉ ଆମର ଇଲେକ୍ସନ ମେଳା, ସେ ଯାହା କୁହନ୍ତୁ, ଯୋଉଠି କଂଗ୍ରିଗେସନ, ଯୋଉଠି ପର୍ବପର୍ବାଣୀ, ଯୋଉଠି ବାହାଘର, ଯୋଉଠି ବ୍ରତଘର, ସେଇଠି ବେଶୀ କେସ୍ ହେଇଯାଉଛି ଏବଂ ହୁ ହୁ ହେଇକି ମାଡି ଚାଲୁଛି। ବର୍ତ୍ତମାନ ଆମେ କହୁଛେ କମ୍ୟୁନିଟି ସ୍ପ୍ରେଡ ହଉଛି। ବର୍ତ୍ତମାନ କାହିଁକି ସେଟା ବନ୍ଦ କରିବା? ଆମେ ନିଶ୍ଚିତ ବନ୍ଦ କରିବା ଆଉ ଖୁବ ଭଲ ଡିସିସନ ନିଆଯାଇଛି ବୋଲି ମୁଁ କହିବି। Excellent decision I can say, and it is, ମୁଁ ସବୁବେଳେ କହିବି, it is scientific basis.
କଟକଣାକୁ ସାଧାରଣ ଲୋକ ମାନିବା ଦରକାର, ସରକାରଙ୍କୁ ସେତିକି ସହଯୋଗ ମଧ୍ୟ ମିଳିବା ଦରକାର, ତାହେଲେ ଯାଇ କୋଉଠି ନା କୋଉଠି ସଂକ୍ରମଣର ଯେଉଁ ହାର ରହିଛି ତାକୁ ଆମେ ଆହୁରି କମେଇ ପାରିବା। ଧନ୍ୟବାଦ ଆମ ସହିତ ଅଧିକ ଆଲୋଚନା କରିଥିବାରୁ।